ନ୍ୟାଯ୍ୟ ଦାବି ସରକାର।
କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏବଂ ଜାତୀୟ ସ୍ତରୀୟ ପ୍ରସଙ୍ଗ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଦଳ। ଏପରିକି ବିରୋଧୀ ଦଳ ନେତୃବୃନ୍ଦମାନେ ଏହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ହଲ୍ଲାବୋଲ ମଧ୍ୟ ଆରମ୍ଭ କରିଦେଲେଣି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ପୋଲିସ କବ୍ଜାରେ ଥିଲେ ମଧ୍ୟ ଚୁପ୍ ରହିବାକୁ ଉଚିତ ମଣୁନାହାନ୍ତି ବିରୋଧୀ।
ଯିଏ ମୁଖ୍ୟ ଆସାମୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ନିଘୋଡ଼ ନିଦରେ ଶୋଇଛନ୍ତି, ଚେତା ଭାଙ୍ଗୁନି ତାଙ୍କର। ଯେଉଁମାନେ ମା ଭଉଣୀଙ୍କର ଇଜ୍ଜତ ନେଇଛନ୍ତି, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପୁରା ପୁରପଲ୍ଲୀକି ଯିବ, ସମସ୍ତ ଲୋକଙ୍କ ସାଗରରେ ଫିଙ୍ଗାଯିବ।
ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ ହେଉଛି। ଆଜି ସେ କ୍ରମରେ ଆମେ ଭୁବନେଶ୍ୱର ଡିସିପି ଘେରାଉ କରୁଛୁ। ପର୍ଯ୍ୟନ୍ତ ନ ହେବ, ଯୁବ ମୋର୍ଚ୍ଚା ଲଢ଼େଇ କରିବ, ଲଢ଼େଇ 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 ହେବ।
ଘଟଣାର ସିବିଆଇ ତଦନ୍ତ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ବିଜେପି ଯୁବମୋର୍ଚ୍ଚା ଭୁବନେଶ୍ୱରରେ ଡିସିପି କାର୍ଯ୍ୟାଳୟ ଘେରାଉ ପାଇଁ ଉଦ୍ୟମ କରିଛି। ରୂପାଲି ଛକରୁ ନାରାବାଜି ଦେଇ ଶତାଧିକ ବିଜେପି କର୍ମୀ ଡିସିପିଙ୍କ କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଚାଲିଥିବା ବେଳେ ଶେଷରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଏଆଇସିସିର ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜୱାଲାଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ମୃତ ମମିତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପରେ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସବୁ ଘଟଣା ବଖାଣିଛନ୍ତି।
कांग्रेस पार्टी मांग करती है ओडिशा की बेटियों और जनता की ओर से कि गृह राज्य मंत्री श्री दिव्य शंकर मिश्रा पर Indian penal code 302 read with 120 B में मुकदमा दर्ज किया जाए और उन्हें बर्खास्त किया जाए। दूसरी मांग यह है, जैसा नरसिंह मिश्रा जी ने, प्रदेश कांग्रेस अध्यक्ष जी ने, पटनायक साहब ने पहले कहा है कि ओडिशा हाईकोर्ट के मुख्य न्यायाधीश के तत्वाधान में एक एसआईटी का गठन हो जो 90 दिन में जांच पूरी करे। तीसरी मांग है, ममिता के परिवार को 1 करोड़ रुपया मुआवजा सरकार दे और उनके भाई बंटी मेहर को एक सरकारी रोजगार दे ताकि उस परिवार के आंसू पोंछे जा सके।
ସେମାନେ ମଧ୍ୟ ଘଟଣାର ନ୍ୟାୟିକ ତଦନ୍ତ ହେଉ ଏବଂ ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। Bureau news, Domani TV.